ଦିଲ୍ଲୀ ଏମ୍ସରୁ ଜଗାବଳିଆ କଟକ ଏସ୍ସିବି ଆସିବେ। ଜଗାବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 6 ଜଣିଆ ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡାକ୍ତର ସୁଧାଂଶୁ ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍କୁ ଗଠନ କରାଯାଇଛି। ଏହି ଟିମ୍ରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି, ଅର୍ଥୋପେଡିକ୍ ଏବଂ ସର୍ଜରୀ ଡାକ୍ତରଙ୍କୁ ସାମିଲ କରାଯାଇଛି। ଜଗାବଳିଆଙ୍କୁ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ଯୋଗାଇବା ପାଇଁ ଟିମ୍ ପୁରା ପ୍ରସ୍ତୁତ ଅଛି। ଉଭୟ ଶିଶୁ ଆସିବା ପରେ ଆବଶ୍ୟକ ପଡ଼ିଲେ ଅନ୍ୟ ବିଭାଗର ଡାକ୍ତରଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜଗାବଳିଆ କେବେ ଆସିବେ ସେ ନେଇ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ କୌଣସି ସୂଚନା ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଆସିନଥିବା ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯଦି ଜଗା ବଳିଆ ଆସେ, ତାହେଲେ ବର୍ତ୍ତମାନ ତାଙ୍କର କେଉଁଠି ସେ କେଉଁ ଡିପାର୍ଟମେଣ୍ଟ ହେଡ଼୍ରେ ସେ ରହିବେ ଏବଂ ତାଙ୍କର କେଉଁ ପ୍ରଫେସରଙ୍କ ଅଣ୍ଡର ରହିବେ ଏବଂ ତାଙ୍କର କେଉଁ ଜାଗାରେ ତାଙ୍କୁ ରଖାଯିବ। ଯେହେତୁ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ହେଇଥିଲା 2 ବର୍ଷ ତଳେ ଏବଂ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ ସେଥିପାଇଁ ଆର ସେନ୍ସିଟିଭିଟିକୁ ନେଇ ଆର ସିକ୍ୟୁରିଟିଟା ମଧ୍ୟ ନିହାତି ଦରକାର। ସେଥିପାଇଁ ସୁପରିଟେଣ୍ଡେଣ୍ଟ ଏଇ 6 ଜଣିଆ ଟିମ୍ ବାଛିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ପାଖରେ କମ୍ୟୁନିକେସନ୍ ନାହିଁ। କମ୍ୟୁନିକେସନ୍ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟରୁ ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।